ଗୋଟିଏ ପରିବାର ଉପରେ ଚଢ଼ାଇଦେଲା ଟ୍ରକ୍। ଘଟଣାସ୍ଥଳରେ ହିଁ ଚାଲିଗଲେ ମା, ବାପା, ପୁଅ ହୋଇ 10 ଜଣ। ଅକାଳରେ ଚାଲିଗଲା 10 ଜଣଙ୍କର ଜୀବନ। ଏମିତି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବାଲୁଦ ଜିଲ୍ଲାରେ। ରାସ୍ତାରେ ଜଗି ବସିଥିଲା କାଳ, ପୁରା ପରିବାରକୁ ଏକା ସାଙ୍ଗରେ ନେଇ ଚାଲିଗଲା। କିଏ ବା ଜାଣିଥିଲା ଏମିତି କିଛି ହୋଇଯିବ ବୋଲି। ଘରୁ ତ ହସ ଖୁସିରେ ସମସ୍ତେ ବାହାରିଥିଲେ। ଖବର ମୁତାବିକ, ଗତକାଲି ଧାମନ୍ତରୀ ଜିଲ୍ଲାର ସରମଭଣ୍ଟା ଗାଁର ଗୋଟିଏ ପରିବାର ଏକ ବୋଲେରୋରେ କାଙ୍କେରା ଜିଲ୍ଲାର ମରକଟେଲା ଗାଁକୁ ଏକ ବାହାଘରରେ ଯୋଗ ଦେବା ପାଇଁ ଆସିଥିଲେ। ସେଠାରୁ ଭୋଜି ଭାତ ଖାଇ ନିଜ ଘରକୁ ବାହାରିଥିଲେ। ହେଲେ ଘରେ କେହି ପହଞ୍ଚି ପାରିଲେ ନାହିଁ। କାରଣ ରାତି ପ୍ରାୟ 12ଟା ସମୟରେ ଏକ ଟ୍ରକ୍ ସହ 30 ନମ୍ବର ଜାତୀୟ ରାଜପଥରେ ବୋଲେରୋଟି ମୁହାଁମୁହିଁ ଧକ୍କା ହୋଇଥିଲା, ଯେଉଁଥିରେ ଗୋଟିଏ ପରିବାରର 5 ଜଣ ମହିଳା ଓ 4 ଜଣ ପୁରୁଷ ଏବଂ ଜଣେ ନାବାଳକର ମୃତ୍ୟୁ ହୋଇଛି ଏବଂ 3 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେପଟେ ରାସ୍ତାରେ ଯାଉଥିବା ଅନ୍ୟ ଯାତ୍ରୀମାନେ ତୁରନ୍ତ ପୋଲିସ ଓ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ବାଲୁଦ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ବାଲୁଦ ଜିଲ୍ଲା ଚିକିତ୍ସାଳୟକୁ ଆମ୍ବୁଲାନ୍ସ ଯୋଗେ ନେଇଥିବା ବେଳେ ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି। ତେବେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ମୃତ ବ୍ୟକ୍ତିଙ୍କ ଶବ ଚିହ୍ନିବା ମୁସ୍କିଲ ହୋଇପଡ଼ିଥିଲା। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।